ନାଇଁ, ସେଇଟା ତ ରେଜଲ୍ଟ କିଛି ଆଜି ଡିକ୍ଲେୟାର ହେବନି କି କିଛି ଜଣାପଡ଼ିବ ନାହିଁ। ଯେହେତୁ ଆମର ଏଇଟା 3 ଦିନିଆ ପ୍ରୋସେସ୍, ଆମର 3 ଦିନିଆ ହିଁ ଆମେ ଗଣିବୁ। ଆଜି ଯେଉଁ ରିସୋର୍ସ ପର୍ସନ୍ ମାନେ ଆସିଥିଲେ, ସେମାନଙ୍କୁ ଧରିକି ଆଜି ଏଇଟା କରାହେଇଛି। ତାପରେ କାଲିଠୁ ଆମର staff, CDA staff plus boat ଆସୋସିଏସନର କିଛି ମେମ୍ବରମାନଙ୍କୁ ଆମେ ନେଇ ସକାଳ 6ଟାରୁ ଯେମିତି ସେଇଟା ହେବ, ସେଇଟା କଲା ପରେ ଟୋଟାଲ ଯେତେବେଳେ ଅଧିକା କେଉଁ ଦିନର ଡେଟ୍ରେ ବାହାରୁଛି, କାହିଁକିନା ସବୁଦିନ ଗୋଟେ ଡେଟ୍ରେ ସମାନ ବାହାରିବ ବୋଲି କିଛି ମାନେ ନାହିଁ। ତେଣୁ ସେଇଥିପାଇଁ ଏଟାକୁ 3 ଦିନିଆ ପ୍ରୋସେସ୍ କରାଯାଏ। 3 ଦିନ ମାନେ ଏଇଟା ଆକ୍ଚୁଆଲି ଲାଷ୍ଟ ଇୟରଠୁ ଏଇଟା ଆରମ୍ଭ ହେଇଛି, ନହେଲେ ଆଗରୁ ଗୋଟେ ଦିନରେ କରାହେଉଥିଲା। କିନ୍ତୁ ଲାଷ୍ଟ ଇୟର ଯେଉଁ ଫଗ୍ ହେଲା ଏବଂ ଟିକେ ଝିପଝିପ ହାଲକା ବର୍ଷା ହେଲା, ସେଥିପାଇଁ ଡଲଫିନ୍ କିଛି ସାଇଟିଂ ହେଲେ ନାହିଁ, ଯେଉଁଟାକି ହେଲେ ବହୁତ କମ୍ ହେଲେ। ତେଣୁ ଏଇ ବର୍ଷଠୁ PCCF wild life କହିଲେ ନାଇଁ, ଏଟାକୁ 3 ଦିନିଆ ପ୍ରୋସେସ୍ ରଖାଯାଉ। ତେଣୁ ସେଥିପାଇଁ ଏଇଟା 3 ଦିନ କରାହେଇଛି। ସେଟା ସଠିକ୍ ଭାବରେ ବାହାରିବ 3 ଦିନ ପରେ। ତାପରେ ଆମେ ବି ଏଇଟାକୁ କିଛି ଏଠି କରୁନୁ। ଆମେ ରିପୋର୍ଟ ଯାହା ଆସିଲା ସେଟାକୁ ଆମେ ପଠେଇଦେବୁ PCCF wild ଲାଇଫ୍କୁ। PCCF wild life ସେଠି CDA ସାଙ୍ଗରେ କନସଲ୍ଟ କରି ସେ ତାଙ୍କର ଫାଇନାଲଟା ଡିକ୍ଲେୟାର। ଆମର ତ ଏଇଟା ତ ସେଇ ପୁରୁଣା ପଦ୍ଧତିରେ ଚାଲିଛି, ଯେଉଁଟାକି ଟ୍ରାଞ୍ଜାକ୍ଟ ଲାଇନ୍ ଅନୁସାରେ ଯେଉଁଟା CDA ଆରମ୍ଭ କରିଥିଲା, ସେଇ ଅନୁସାରେ ଟ୍ରାଞ୍ଜାକ୍ଟ ଲାଇନ୍କୁ ଧରିକି ଏଟାକୁ ବିଭିନ୍ନ ସେକ୍ଟରରେ ଭାଗ କରାହେଇଯାଇଛି, ଯେଉଁଟାକି 18ଟା ସେକ୍ଟର ଅଛି। ସେଇ ଯେଉଁ 18ଟା ଟିମ୍ ହେଇଛି, ସେ 18ଟା ଭିତରୁ 10ଟା ଆମର ବାଲୁଗାଁ ସାଇଡ଼୍ରେ ରହୁଛି। ବାଲୁଗାଁ ରେଞ୍ଜ ଅଣ୍ଡରରେ ସେଟାକୁ କରାହେଉଛି ଅପ୍ ଟୁ ରମ୍ଭା ପର୍ଯ୍ୟନ୍ତ। ଆଉ ଏଇ ସାତପଡ଼ା ରେଞ୍ଜରେ ଆମର 8ଟା ହେବ। 8ଟାରୁ ଆମର ଗୋଟିଏ ନର୍ଦର୍ନ ସେକ୍ଟରକୁ ଖାଲି ଯାଉଛି, ବାକି ଆଉ ସବୁ ଯାକ ଆମର ଆଉଟର ଚ୍ୟାନେଲ।
ସାର୍, କାଲି ଯେଉଁ ବନ କର୍ମଚାରୀ ଆଉ CDA ଯେଉଁ ରହି ଗଣନା କରିବେ, କାଲି କେମିତି କ'ଣ ପ୍ରକ୍ରିୟା କରାଯିବ?
ସେଇ ଟାଇପ୍ର ସେଇ ପ୍ରକ୍ରିୟା କରାହେବ ଏବଂ 6ଟାରୁ 12ଟା ଭିତରେ ଯେଉଁ ଟିମ୍ ଯେମିତି ଯାଇଥିଲେ ସେମିତି ଯିବେ, ଡଙ୍ଗା ବି ସେମିତି ଯିବ। ବୋଟ୍ ଆସୋସିଏସନ୍ର ବି କିଛି ଲୋକ ରହିବେ ଆଉ ସେମାନଙ୍କୁ ଧରି ସେଟାକୁ ସେମାନେ କରି ରିପୋର୍ଟ ଆଣିକି ଦେବେ।